ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଷଡ଼ଙ୍ଗୀ ନିହଲପ୍ରସାଦ ରାସ୍ତାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଟିପର ଟାଟା ଏସି ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। ଷଡ଼ଙ୍ଗୀ ନିହଲପ୍ରସାଦ ଯାଇଥିବା ଧନିଆନାଳି କିଙ୍ଗ ଢାବା ନିକଟରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଟିପର ଓ ଟାଟା ଏସି ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ମାହାଲାସାହି ଲକ୍ଷ୍ମୀ ବଜାର ଦିଗାମ୍ବର ଦାସଙ୍କ ପୁଅ ରମାକାନ୍ତ ଦାସ, ଯାହାଙ୍କର ବୟସ 62 ବୋଲି ଜଣାପଡ଼ିଛି। ସେ ଏକ ଟାଟା ଏସି, ଯାହାର ନମ୍ବର ରହିଛି OR 06 K 0436 ଯୋଗେ ଢେଙ୍କାନାଳ ଅଭିମୁଖେ ଯାଉଥିଲେ। ସେହି ସମୟରେ ଷଡ଼ଙ୍ଗୀ ଆଡ଼ୁ ସମ୍ମୁଖ ପଟୁ ଆସୁଥିବା ଏକ ଟିପର, ଯାହାର ନମ୍ବର OR 16 D 0502, ଧନିଆନାଳି ପାଖରେ ଥିବା କିଙ୍ଗ ଢାବା ନିକଟରେ ଉକ୍ତ ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଉକ୍ତ ଟାଟା ଏସି ଗାଡ଼ିର ସମ୍ମୁଖ ଭାଗଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଟାଟା ଏସି ଚାଳକ ହେଉଛନ୍ତି ରତ୍ନାକର ଦାସ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ରତ୍ନାକରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଟିପର ଡ୍ରାଇଭର ଫେରାର ଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ଗନ୍ଦିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଉକ୍ତ ଗାଡ଼ି ଦୁଇଟିକୁ ଥାନାକୁ ନେଇଥିବା ବେଳେ ଉକ୍ତ ଘଟଣାର ଲିଖିତ ଅଭିଯୋଗ କ୍ରମେ ଏକ ମାମଲା ରୁଜୁ କରି ଗାଡ଼ି ଦୁଇଟିକୁ ଅଟକ ରଖିଛି ଗନ୍ଦିଆ ପୋଲିସ। ବାରମ୍ବାର ସେହି ଜାଗାରେ ଏହିପରି ଦୁର୍ଘଟଣା ପାଇଁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଉଥିବାର ଦେଖିବାକୁ ମିଳିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।